ଏବେ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ ଆପଣଙ୍କର ଗୋଟିଏ ରିଜେକ୍ଟ ଲିଷ୍ଟ ଏବଂ ଆପଣଙ୍କର ଗୋଟିଏ ଏପ୍ରୁଭ୍ ଲିଷ୍ଟ ଆସିଥିଲା। ଏବେ କିନ୍ତୁ ଦେଖନ୍ତୁ, ଯେଉଁମାନଙ୍କର NPCI link ନାହିଁ, ତାଙ୍କରି ମଧ୍ୟ ଗୋଟିଏ ଲିଷ୍ଟ ଆସିଯାଇଛି। ଏଇଠି ଆପଣ ସମସ୍ତେ ଭାବୁଥିବେ ଯେ ଆଗରୁ ଯେଉଁ ଲିଷ୍ଟଟି ସରକାରଙ୍କ ତରଫରୁ ଜାରି କରାଯାଇଛି, ସେଇ ଲିଷ୍ଟକୁ କହୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି ଯେ ଏଇଟା ଆପଣଙ୍କର ଗୋଟେ ଭିନ୍ନ ନୂଆ ଲିଷ୍ଟ ଆସିଯାଇଛି। ଯେଉଁମାନଙ୍କର ଆଧାର କାର୍ଡ଼ରେ କିଛି ତ୍ରୁଟି ରହିଛି କିମ୍ବା ସେମାନେ ଯେଉଁ ଆବେଦନ କରୁଛନ୍ତି, ଆବେଦନ କଲା ସମୟରେ ଯଦି ସେମାନେ ଆଧାର କାର୍ଡ଼ ଦେଇନଥିବେ କିମ୍ବା ତାଙ୍କର ଆଧାର କାର୍ଡ଼ରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ କିମ୍ବା ଆଧାର କାର୍ଡ଼ ଯେଉଁ ନମ୍ବର ଦେଇଛନ୍ତି, ସେ ନମ୍ବରରେ କିଛି ତ୍ରୁଟି ରହିଥିବ, ସେଥିପାଇଁ ସରକାରଙ୍କ ତରଫରୁ ସେଇ ଲିଷ୍ଟଟି ଜାରି କରାଯାଇଛି, ଯାହାକି NPCI list କୁହାଯାଉଛି। ସେଇ NPCI ଲିଷ୍ଟରେ ଯେଉଁମାନଙ୍କର ନାଁ ରହିଛି, ସେମାନଙ୍କୁ ଯାହାକି ସବୁକିଛି ସଂଶୋଧନ କରିବାକୁ ପଡ଼ିବ। ତେବେ ଆପଣମାନେ ଭାବୁଥିବେ ଯେ ଏଇ ଲିଷ୍ଟଟିକୁ କେମିତି ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଲିଷ୍ଟଟିକୁ ଚେକ୍ କରିବା ପାଇଁ ପୁରା ଇଜି ପ୍ରୋସେସ୍ ରହିଛି। ଇଜି ପ୍ରୋସେସ୍ ମାଧ୍ୟମରେ ଆପଣମାନେ ଏଇ ଲିଷ୍ଟଟିକୁ ଚେକ୍ କରିପାରିବେ। ଆପଣଙ୍କୁ କୌଣସି CSC ID ଲାଗିବନି କିମ୍ବା ଆପଣଙ୍କର ଯେଉଁ ମୋ ସେବା କେନ୍ଦ୍ର ରହିଛି, ମୋ ସେବା କେନ୍ଦ୍ରର ID ମଧ୍ୟ ଲାଗିବନି। ଆପଣମାନେ ଯେମିତି ଆଗରୁ ଆପଣଙ୍କର ସୁଭଦ୍ରା ଯୋଜନାର ଯେଉଁ ଏପ୍ରୁଭ୍ ଲିଷ୍ଟ ଏବଂ ଆପଣଙ୍କର ଯେଉଁ ରିଜେକ୍ଟ ଲିଷ୍ଟ ଥିଲା, ସେହି ପ୍ରୋସେସ୍ରେ ଆପଣମାନେ ଏଇ ଲିଷ୍ଟଟିକୁ ଚେକ୍ କରିପାରିବେ। ଖାଲି ଆପଣଙ୍କର ଟିକେ ପରିବର୍ତ୍ତନ ହେଇଛି। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଦେଲା ପରେ ପୁରା ଆପଣଙ୍କ ମୋବାଇଲ ମାଧ୍ୟମରେ ଏଇ ଲିଷ୍ଟଟିକୁ ଆପଣ ଚେକ୍ କରିପାରିବେ। ତେବେ ଆପଣମାନେ କେମିତି ଚେକ୍ କରିପାରିବେ ଏବଂ ଚେକ୍ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, ଯାହାକି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇ ଯେଉଁ ସୁଭଦ୍ରା ଯୋଜନା ରହିଛି, ସୁଭଦ୍ରା ଯୋଜନାକୁ ନେଇ ବହୁତ ସାରା ଅପଡ଼େଟ୍ ଯାହାକି ଦିନକୁ ଦିନ ଆସିବାରେ ଲାଗିଛି। ଦେଖନ୍ତୁ, ଏବେ ଗୋଟିଏ ନୂଆ ଅପଡ଼େଟ୍ ଆସିଯାଇଛି ଯେ ଆପଣଙ୍କର ଯଦି ଆଧାର କାର୍ଡ଼ରେ କିଛି ଯଦି ତ୍ରୁଟି ରହିଛି, ଆପଣମାନେ ଯଦି ଆବେଦନ କଲା ଟାଇମ୍ରେ ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟି ଭୁଲ ଭଟକା ଦେଇଥିବେ କିମ୍ବା ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟି କୌଣସି ବ୍ୟାଙ୍କରେ DBT active ନଥିବ, ଯାହାକି ଆପଣ ସମସ୍ତେ ଜାଣିଥିବେ ଯେ ଏଇ ଯେଉଁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯାଉଛି, DBT ମାଧ୍ୟମରେ ଏଇ ଟଙ୍କାଟି ଦିଆଯାଉଛି, ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ଟି ଯେକୌଣସି ବ୍ୟାଙ୍କରେ ଆକ୍ଟିଭ୍ ରହିଥିବା କଥା। ଯଦି ଆପଣଙ୍କର କିଛି ତ୍ରୁଟି ରହିଛି, ସେଥିପାଇଁ ସରକାରଙ୍କ ତରଫରୁ ବର୍ତ୍ତମାନ ଗୋଟିଏ ନୂଆ ଲିଷ୍ଟ ଜାରି କରାଯାଇଛି, ଯାହାକି ଆପଣ ସେଇ ଲିଷ୍ଟଟିକୁ ଚେକ୍ କରିଦେଲା ପରେ କେଉଁମାନଙ୍କର ନାଁ ରହିଛି ସେଇ ଲିଷ୍ଟରେ, ଯେଉଁମାନଙ୍କର ଆଧାର କାର୍ଡ଼କୁ ନେଇ ଯଦି କିଛି ତ୍ରୁଟି ଥିବ, ସେହି ମହିଳାମାନଙ୍କର ନାଁ ଯାହାକି ସେଇ ଲିଷ୍ଟରେ ରହିଛି। ଆପଣମାନେ ଏଠି ଭାବୁଥିବେ ଯେ ଆଗରୁ ତ ଆପଣଙ୍କର ଏପ୍ରୁଭ୍ ଲିଷ୍ଟ ଆଉ ଆପଣଙ୍କର ରିଜେକ୍ଟ ଲିଷ୍ଟ ରହିଛି, ସେଇ ଲିଷ୍ଟକୁ ଆପଣମାନେ କହୁଛନ୍ତି। ଦେଖନ୍ତୁ, ମୁଁ ସେଇ ଲିଷ୍ଟ କଥା କହୁନି। ବର୍ତ୍ତମାନ ଗୋଟିଏ ନୂଆ ଲିଷ୍ଟ ଆସିଯାଇଛି। ଆପଣଙ୍କର NPCI ଯଦି ଲିଙ୍କ ନାହିଁ, ଯାହାକି ଆପଣଙ୍କର ଆଧାର କାର୍ଡ଼ ଯେକୌଣସି ବ୍ୟାଙ୍କରେ ଯଦି ଲିଙ୍କ ନଥିବ କିମ୍ବା ଆଧାର କାର୍ଡ଼ରେ ଯେକୌଣସି ତ୍ରୁଟି ଥିବ, ତାହେଲେ ସେଇ ଲିଷ୍ଟରେ ଆପଣଙ୍କର ନାଁ ଆସିବ। ତାହେଲେ ଆପଣ ସେଇ ଲିଷ୍ଟଟିକୁ ଚେକ୍ କରିଦେଲା ପରେ ଜାଣିପାରିବେ ଯେ ଆପଣଙ୍କର ଏହିସବୁ ତ୍ରୁଟି ରହିଛି। ତେବେ ଆପଣମାନେ କେମିତି ଏଇ ଲିଷ୍ଟଟିକୁ ଚେକ୍ କରିପାରିବେ ଏବଂ ଚେକ୍ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, ଦେଖନ୍ତୁ। ଲିଷ୍ଟଟିକୁ ଚେକ୍ କରିବାକୁ ହେଲେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିଦେଇକି ଆପଣ ସର୍ଚ୍ଚ କରିଦେବେ subhadra.odisha.gov.in। ନହେଲେ ଆପଣ କ'ଣ କରିବେ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ସେଇଠି ଆପଣ କ୍ଲିକ୍ କରିକି ଏଇ ପେଜ୍ଟିକୁ ଆପଣ ରିଡାଇରେକ୍ଟ ଆସିପାରିବେ। ଦେଖନ୍ତୁ, ଏଇ ପେଜ୍ଟିକୁ ଆପଣ ଆସିଗଲା ପରେ ଆପଣ କ'ଣ କରିବେ, ଟିକେ ତଳକୁ ନେଇଯିବେ। ଏମିତି ଆପଣ ଟିକେ ତଳକୁ ନେଇଯିବେ। ତଳକୁ ନେଇଗଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆଗରୁ ଆପଣଙ୍କର ଗୋଟେ ଅପସନ୍ ରହିଥିଲା ହିତାଧିକାରୀ ତାଲିକା, ଯାହାକି ଏଇଠି ଆପଣ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ମୁଁ ଦେଖାଇଦେଉଛି। ପ୍ରଥମେ ଆପଣଙ୍କର କ'ଣ ଅପସନ୍ ଥିଲା, ଏବେ କିନ୍ତୁ ଆପଣଙ୍କର ଆଉ ଗୋଟେ ଅପସନ୍ ଆସିଯାଇଛି, ଯାହାକି ୟୁଟ୍ୟୁବ୍ ମାଧ୍ୟମରେ ପ୍ରଥମେ ଆପଣଙ୍କୁ ମୁଁ ଜଣାଇ ଦେଉଛି। କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏଇ ଅପଡ଼େଟ୍ଟି ଦେଇନାହାନ୍ତି, ଯାହାକି ପରବର୍ତ୍ତୀ ସମୟରେ ସେମାନେ ଯାହାକି ଏଇ ଅପଡ଼େଟ୍ଟି ଦେବେ। ଆପଣମାନଙ୍କୁ ମୁଁ ପ୍ରଥମେ ଏଇ ଅପଡ଼େଟ୍ଟି ଦେଉଛି। ଦେଖନ୍ତୁ, ଆଗରୁ ଆପଣଙ୍କର ହିତାଧିକାରୀ ତାଲିକା ଥିଲା, ଏଥିରେ ଆପଣଙ୍କର ରିଜେକ୍ଟ ଲିଷ୍ଟ ଏବଂ ଏପ୍ରୁଭ୍ ଲିଷ୍ଟ ହୋଇଥିଲା। ଏବେ କିନ୍ତୁ ଆପଣଙ୍କର ଆଉ ଗୋଟେ ଅପସନ୍ ଆସିଯାଇଛି। ଏଇଠି ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ଅପସନ୍ ଆସିଯାଇଛି, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟି ଯେଉଁମାନଙ୍କର ବନ୍ଦ ହୋଇଯାଇଛି କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ, ସେଇ ସବୁ ଯାହାକି ସେଇମାନଙ୍କର ଲିଷ୍ଟ ଏଇଠି ଆପଣଙ୍କର ରହିଛି, ଯାହାକି ସେମାନଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବାକୁ ହେଲେ ସେସବୁ ଯାହାକି ଆପଣମାନଙ୍କୁ ଆକ୍ଟିଭ୍ କରିବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ପଡ଼ିବ କିମ୍ବା ଆପଣଙ୍କର ଆଧାର କାର୍ଡ଼ରେ ଯଦି କିଛି ତ୍ରୁଟି ରହିଛି, ଆପଣଙ୍କର ଆଧାର କାର୍ଡ଼ଟିକୁ ଅପଡ଼େଟ୍ କରିବାକୁ ପଡ଼ିବ କିମ୍ବା ଆପଣମାନେ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ଆବେଦନ କଲା ଟାଇମ୍ରେ ଦେଇଥିଲେ, ଯଦି ଭୁଲ ଭଟକା ଦେଇଛନ୍ତି, ଆପଣମାନେ ସେସବୁକୁ ଯାହାକି ସଂଶୋଧନ କରିପାରିବେ। ସେସବୁ ମାନଙ୍କର ଯାହାକି ଯେଉଁମାନଙ୍କର ଏଇସବୁ ତ୍ରୁଟି ରହିଛି, ସେମାନେ ଯାହାକି ଏଇଠି ତାଙ୍କର ଲିଷ୍ଟଟିକୁ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଉଛି। ଏଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଦେଖନ୍ତୁ, ଏଇଠି ଆପଣଙ୍କର ପୁରା ଲେଖା ହେଇଛି NPCI reject ତାଲିକା। ଏଇଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି NPCI reject ତାଲିକା। ତାହେଲେ ଯେଉଁମାନଙ୍କର NPCI link ନାହିଁ, ତାଙ୍କର ଲିଷ୍ଟଟା ଏଇଟା ରହିଛି। ଆପଣ କ'ଣ କରିବେ? ଏଇଠି ଆପଣଙ୍କର ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରହିଛି, ବ୍ଲକ୍ ରହିଛି ଏବଂ ଆପଣଙ୍କର GP ଏବଂ ୱାର୍ଡ଼ ରହିଛି। ଏଇ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି, ଡିଷ୍ଟ୍ରିକ୍ଟରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟଟା ଆପଣ ଏଠି ଦେଇଦେବେ। ଦେଖନ୍ତୁ, ମୁଁ ସମ୍ବଲପୁର ଦେଇଦେଲି। ତାପରେ ଆପଣ ବ୍ଲକ୍ରେ କ୍ଲିକ୍ କରିଦେବେ, ସେଇ ସମ୍ବଲପୁର ହିଁ ଦେଇଦେଉଛି। ଆପଣଙ୍କର ଯେଉଁଟା ହେଇଥିବ, ସେଇଟା ହିଁ ଆପଣ ଦେବେ। ତା ସହିତ ଦେଖନ୍ତୁ, ଏଇଠି ଆପଣଙ୍କର ନିର୍ଦ୍ଦେଶାବଳୀ ମଧ୍ୟ ରହିଛି। ସୁଭଦ୍ରା ସହାୟତା ପାଇଁ NPCI reject ତାଲିକା ଥିବା ହିତାଧିକାରୀଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ଦେଖନ୍ତୁ, ମୁଖ୍ୟତଃ ଯେଉଁମାନଙ୍କର ଆଧାର କାର୍ଡ଼ଟି ଆପଣଙ୍କର କୌଣସି ବ୍ୟାଙ୍କରେ ଲିଙ୍କ ନାହିଁ, ତାଙ୍କରି ଲିଷ୍ଟଟା ରହିଛି ଏଇଠି। ଦେଖନ୍ତୁ, ଆପଣଙ୍କର ଜିଲ୍ଲା, ବ୍ଲକ, GP ମୁଁ ଦେଇଦେଲି। GP ଦେଇଦେଉଛି, ଯେକୌଣସି ଗୋଟେ ମୁଁ GP ଦେଇଦେଉଛି। ଦେଇଦେଲି। ଦେଇଦେଲା ପରେ ଏଇ ଯେଉଁ ଆପଣଙ୍କର ଦେଖନ୍ତୁ ଲେଖା ହେଇଛି, ସେଇଠି ମୁଁ ଦେଖନ୍ତୁ କ୍ଲିକ୍ କରିଦେଉଛି। ଏଇ ଯେଉଁ ଲେଖା ହେଇଛି, ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ତଲେ ଦେଖନ୍ତୁ, ଗୋଟିଏ PDF ଆସିଗଲା। ଏଇଠି ଦେଖନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁ ରହିଛି। ଏଇଠି ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁ ରହିଛି ଏବଂ ଏଇଠି ଆପଣଙ୍କର ଗୋଟେ PDF ରହିଛି। ଏଇ PDFଟିକୁ ଆପଣ ଓପନ୍ କରିଦେବେ। ଦେଖନ୍ତୁ, ମୁଁ ଓପନ୍ କରିଦେଉଛି। ଓପନ୍ କରିଦେଲା ପରେ ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କର ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇକି ଆପଣଙ୍କୁ ପୁରା ମୁଁ ଦେଖାଇ ଦେଉଛି। ସେଇଠି ଦେଖନ୍ତୁ, ଡାଉନଲୋଡ଼ କରିଦେଲା ପରେ ଏଇଠି ଆପଣଙ୍କର ପୁରା ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କର ସିରିଏଲ୍ ନମ୍ବର ରହିଛି, ଜିପିର ନାଁ ରହିଛି, ଭିଲେଜ୍ ରହିଛି, ଆପ୍ଲିକେସନ୍ ID ରହିଛି ଏବଂ ଆପଣଙ୍କର ନାଁ ମଧ୍ୟ ରହିଛି ଏବଂ କ'ଣ ପାଇଁ ଆପଣଙ୍କର ଭୁଲ ରହିଛି, ଏଇଠି ଆପଣ ଦେଖିପାରୁଥିବେ, "Aadhaar number is not available." ଦେଖନ୍ତୁ, ଏଇଠି ଆପଣଙ୍କର ପୁରା ଡାଇରେକ୍ଟ ଲେଖା ହେଇଛି, ଆଧାର ନମ୍ବର ନାହିଁ। ଆପଣମାନେ ଯେଉଁ ଆବେଦନ କରୁଛନ୍ତି, ଆପଣଙ୍କର ଆଧାର ନମ୍ବର ଏକ୍ଜିଷ୍ଟ ନାହିଁ, ସେଥିପାଇଁ ଏଇ ଅସୁବିଧା ରହିଛି। ସମସ୍ତଙ୍କର ଏଇ ଅସୁବିଧା ରହିଛି। ଆପଣ ଦେଖନ୍ତୁ, ବହୁତ ଲମ୍ବା ଲିଷ୍ଟ ରହିଛି। ଦେଖନ୍ତୁ, ଏମିତି ଆପଣଙ୍କର ଭୁଲ ଭଟକା ରହିଛି। ସେଥିପାଇଁ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ରହିଛି, ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ମିଳୁନାହିଁ। ତେବେ ଆପଣମାନେ କ'ଣ କରିବେ? ଏଇସବୁକୁ ଯାହାକି ସମାଧାନ କରିବାକୁ ପଡ଼ିବ। ଯାହାକି ଆପଣଙ୍କର ଆଧାର କାର୍ଡ଼ରେ ଯଦି ଯେଉଁମାନଙ୍କର ଲିଙ୍କ ନଥିବ, ସେମାନେ ଯାହାକି ଆପଣଙ୍କର ବ୍ୟାଙ୍କକୁ ଯାଇକି ଆଧାର କାର୍ଡ଼ଟିକୁ ଲିଙ୍କ କରିଦେବେ କିମ୍ବା ଯେଉଁମାନଙ୍କର ଆଧାର କାର୍ଡ଼ ଅପଡ଼େଟ୍ ନାହିଁ, ସେମାନେ ଯାଇକି ଆଧାର ସେଣ୍ଟରକୁ ଆପଣଙ୍କର ଆଧାର କାର୍ଡ଼ଟିକୁ ଆପଣ ଅପଡ଼େଟ୍ କରିଦିଅନ୍ତୁ। ତେବେ ଏଇ ପ୍ରୋସେସ୍ରେ ଆପଣଙ୍କର ଏଇ ଲିଷ୍ଟଟିକୁ ଆପଣ ଚେକ୍ କରିଦିଅନ୍ତୁ ଏବଂ ଆପଣଙ୍କର ନାଁ ଏଇ ଲିଷ୍ଟରେ ଅଛି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଏଥିଲା ଆପଣମାନଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ବହୁତ ହି ବଡ଼ ଗୋଟେ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ।